ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନାଉଛି। ଜାଣିଥିବେ ଓଟି ଯାଇଥିଲୁ। ଓଟିର ଯେତେ ବି ଭିଡ଼ିଓସ୍ ବନେଇଛି, ସେସବୁ ଏ ଯାଏଁ ବି ମାନେ ମୁଁ ଗୋଟେ ଗୋଟେ ପବ୍ଲିଶ କରୁଛି। ସବୁ ଯାକ କମ୍ପ୍ଲିଟଲି ହେଇନି, ଆହୁରି ବହୁତ ଗୁଡ଼ାଏ ଅଛି। ତା ଭିତରେ ମୁଁ ଭାବିଲି କି ନାଇଁ, ମୁଁ ରେଗୁଲାର ଭିଡ଼ିଓ ଟିକେ ବନାଏ, କାହିଁକିନା ବହୁତ ଦିନ ହେଇଯିବ ଯଦି ମୁଁ ବନେଇବିନି ରେଗୁଲାର ଭିଡ଼ିଓ, ସେଇ ଭିଡ଼ିଓ ହିଁ ଦେବି। ତ ବେଳେବେଳେ ଆପଣମାନେ ବି ବୋର୍ ହେଇଯାଉଥିବେ ନା, ଟ୍ରାଭେଲ୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍। କିନ୍ତୁ ଓଟି ଏତେ ସୁନ୍ଦର ଜାଗା ନା, ମୁଁ ସବୁ କିଛି କ୍ୟାପଚର୍ କରିଛି। ତ ଓଟି ତ ମୁଁ ଆଉ ଥରେ ଯାଇପାରିବିନି ନା, ଯେଉଁ ଜାଗାକୁ ଥରେ ଯାଇଛି ନେକ୍ସଟ ଟାଇମ୍ ତ ଆଉ ନାହିଁ। ତ ମୁଁ ସବୁ ଜିନିଷକୁ କ୍ୟାପଚର୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଗୋଟେ ଭିଡ଼ିଓ। ତା ଭିତରେ ମୁଁ ଭାବିଲି କି ନାଇଁ, ଗୋଟେ ରେଗୁଲାର ଭିଡ଼ିଓ ବି ଛାଡ଼ିବା। ଏବେ ହେଲାଣି ଇଭିନିଂ ଟାଇମ୍। ତ ଇଭିନିଂର ବାଜିଲାଣି 6ଟା 10। ଦେଖୁଛନ୍ତି ନା ମୁହଁ, ଶୋଇକି ଉଠିଛି ପୁରା। ଆଜି ଶୋଇଛୁ ମା ଝିଅ ତିନିଟା ଯାକ, 6ଟା 10କୁ ଯାଇକି ଉଠିଛୁ। ତ ସେୟା, ଚାଲନ୍ତୁ, ଦିଶା ପାଇଁ ବନଉଛି ମ୍ୟାଗି। ବଡ଼ ମୋର କ୍ଷୀର ପିଉଛି। ଆଉ ଆଜି ବନା ହେବ ଚିକେନ୍ ବିରିୟାନୀ। ଟିକେ ଚିକେନ୍ ଥିଲା। ଆଜି ହେଉଛି ୱେଡ଼ନେସଡେ। କାର୍ତ୍ତିକ ମାସରେ କେଉଁମାନେ ଛାଡ଼ିଛନ୍ତି କେଜାଣି, କିନ୍ତୁ ଆମେ ଛାଡ଼ି ପାରୁନୁ ଜମା ବି ଆମିଷକୁ। ତ ଚିକେନ୍ ଅଛି, ଚିକେନ୍ ପାଇଁ ସବୁ ଗୋଳାଗୋଳି କରିକି ରଖିଛି। ଚିକେନ୍ ବିରିୟାନୀ ଟିକେ ବନେଇବି ଆଉ ମିକ୍ସ ଡାଲ ବନା ହେବ। ମିକ୍ସ ଡାଲ ବନେଇବି କି ନାହିଁ ଏଯାଏଁ କନଫ୍ୟୁଜ୍ରେ ଅଛି। ବତୁରେଇ ତ ଦେଇଛି, ବଟ୍ ୟାକୁ ରାନ୍ଧିବି କି ନାହିଁ କି କ'ଣ କରିବି କନଫ୍ୟୁଜ୍ରେ ଅଛି। ଫିଲହାଲ ବସିଛି ଏଠି ମ୍ୟାଗି ଦିଶା ପାଇଁ। ତ ସେୟା, ଆଉ ଚାଲନ୍ତୁ ବ୍ଲଗ୍କୁ ଦେଖନ୍ତୁ ଆଉ ଟ୍ରାଭେଲ୍ ବ୍ଲଗ୍ ବି ଦେଖନ୍ତୁ, ବହୁତ ସୁନ୍ଦର ୟାର। ମୋତେ ତ ଏତେ କଷ୍ଟ ଲାଗୁଛି କି ଭିଡ଼ିଓ କାହା ପାଖରେ ପହଞ୍ଚି ହିଁ ପାରୁନି। ତ ଭାବିଲେ ବହୁତ କଷ୍ଟ ଲାଗୁଛି। ଏଇ ଜିନିଷରେ ମୁଁ ଏତେ ଟାଇମ୍ ସ୍ପେଣ୍ଡ କରୁଛି, ଏଡ଼ିଟିଂ, ଥମ୍ବନେଲ୍, ଇଏ ବୋ, ମାନେ ଏତେ ଟାଇମ୍ ଇଏ କରୁଛି, କିନ୍ତୁ ସେଇ ହିସାବରେ କିଛି ବି ମାନେ ନାହିଁ। ତ ସେୟା, ଆଉ ଓଟିରୁ କ'ଣ କ'ଣ ଆଣିଥିଲି, ମହୀଶୂରରୁ କ'ଣ କ'ଣ ଆଣିଥିଲି, ସେସବୁ ବି ହେବ ଯଦି ଏଥିରେ ସେୟାର କରିବି। ମୁଁ ଭାବିଲି କେତେ ଇଏ କରିବା, ଆଗକୁ ମୋ ଝିଅର ବର୍ଥଡ଼େ ଆସୁଛି, ଦିୱାଲି ଆସୁଛି, ତ ଏ ବ୍ଲଗ୍ ଗୁଡ଼ାକ ବି ଟିକେ ଟିକେ ମଝିରେ ମୁଁ ଦେଉଥିବି, ସେ ବ୍ଲଗ୍ ବି ଦେଉଥିବି। ନିହାତି ମୁଁ ସେୟାର ତ କରିବି ହିଁ କରିବି, କାହିଁକିନା ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୋର ଅଡ଼ିଏନ୍ସଙ୍କ ପାଖରେ ନ ପହଞ୍ଚୁ, ସେ ଜିନିଷଟା ମୋ ଫ୍ୟାମିଲି ବି ତ ଦେଖିବେ ନା। ଆଉ ଆମେ ବି ଚାହିଁଲେ ଯେବେ ବି ଚାହିଁବୁ ଦେଖିପାରିବୁ ଖୋଲିକି। ମୋ ଫ୍ରେଣ୍ଡସ୍ ମାନେ ବି ଦେଖିପାରିବେ, ଯେଉଁମାନେ ଯାଇଥିଲେ ସେ ତାଙ୍କ ଫ୍ୟାମିଲି ବି ଦେଖିପାରିବେ। ତ ସେଥିପାଇଁ ମୁଁ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ମୁଁ ସେୟାର କରିବି। ବାକି ଅଡ଼ିଏନ୍ସଙ୍କ ହାତରେ ପହଞ୍ଚୁ ନ ପହଞ୍ଚୁ କିଛି କରିହେବନି, ସେଇଟା ଆମ ହାତରେ ବିଲକୁଲ ବି ନାହିଁ। ତ ଚାଲନ୍ତୁ, ଯେତେବେଳେ ବିରିୟାନୀ ବନାଉଛି ଆପଣମାନଙ୍କ ସହିତ ମିଶୁଛି। ବିରିୟାନୀ ପାଇଁ ଆହୁରି ଦରକାର ଦହି, ତ ଫୋନ୍ କରି କହିବାକୁ ପଡ଼ିବ ହଜବେଣ୍ଡକୁ କି ଦହି ନେଇକି ଆସ। ତ ସେୟା ହେଲା, ଦିଶାର ଏଠି ଆସିଯାଇଛି ହାଫ୍ ମାନେ ସେକେଣ୍ଡ ଇଣ୍ଟରନାଲ୍ ଇଭାଲୁଏସନ୍ର ଏତିକି ସିଲାବସ୍। ତ ମୋ ପିଲା ଏତିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ସ୍ପେଲିଂ। ଏଇଟା ଦେଖ, ଏଇଟା ସ୍ପେଲିଂ। ତ ଏଗୁଡ଼ା ସବୁ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ଦିଶୁ, ଦିଶୁ, ଦିଶାର ଏକ୍ଜାମ୍ ପେପର୍ ଦେଖେଇବି ନା ସବୁ ଆସିବ। ତ ଦିଶାର ନା ହାଫ୍ ଇୟର୍ଲି ଏକ୍ଜାମ୍ ସରିଛି, ଆଉ ଏଇଟା ହେଉଛି ସେକେଣ୍ଡ ଇଣ୍ଟରନାଲ୍ ପାଇଁ ଦେଇ ଦେଇଛନ୍ତି। ତ ଏ ଏକ୍ଜାମ୍ ପାଇଁ ସିଲାବସ୍ ପଠାଇ ଦେଇଛନ୍ତି ଆଜି। ତ ଆଉ 2 ହପ୍ତା ପରେ, ମାନେ ଡିସେମ୍ବର ମାସର ସେକେଣ୍ଡ ୱିକ୍ ବେଳକୁ ଏଇଟା ହେବ। ଆଉ ଫେବୃଆରୀ ବେଳକୁ ତ ଏମାନଙ୍କର ଫାଇନାଲ୍ ଏକ୍ଜାମ୍ ସରିଯାଇଥାଏ। ତ ଫେବୃଆରୀ ଲାଷ୍ଟ ବେଳକୁ, ମାନେ ଲାଷ୍ଟ ଯାଏଁ ବି ଯାଏନି, ସରିଯାଇଥାଏ। ତ ଏମାନଙ୍କର ଜଲ୍ଦି ଏକ୍ଜାମ୍ ହୁଏ, ଜଲ୍ଦି ସବୁ କିଛି ହୁଏ। ତ ପଠେଇଛନ୍ତି, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଦିଶାର ଏବେ ହାଫ୍ ଇୟର୍ଲି ଏକ୍ଜାମ୍ ସରିଥିଲା, ବହୁତ ହି ବଢ଼ିଆ ମାର୍କ ଆଣିଛି ମୋ ସୁନା। ଇଂଲିଶରେ 30 ଆଉଟ୍ ଅଫ୍ 30, ଫୋନିକ୍ସରେ 30 ଆଉଟ୍ ଅଫ୍ 30, ଖାଲି ଇଂଲିଶରେ, ହଁ, ଇଂଲିଶ, ଫୋନିକ୍ସ ଆଉ ମ୍ୟାଥରେ 30 ଆଉଟ୍ ଅଫ୍ 30। ଇଂଲିଶରେ ବୋଧେ 30ରୁ 24, 30ରୁ 24 ଇଂଲିଶରେ। ମାନେ ସେଗୁଡ଼ାକ ଟିକେ ଟିକେ ଛୁଆମାନଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ। ମୋ ମୁଡ଼୍ ହେଲେ ଲେଖିବେ, ନହେଲେ ନାହିଁ। ତ ସେମିତି ହେଇଛି ଆ ସହିତ। ତ ସେୟା, ଏବେ ଚାଲନ୍ତୁ, ଦହି ଆଣିଦେଇଛନ୍ତି। ପଛରେ ଦେଖୁଛନ୍ତି ନା, ବଡ଼ ବ୍ୟାଗ୍ଟା ଅଛି, ଭେଜିଟେବୁଲ୍ସ ନେଇକି ଆସିଛନ୍ତି। ତ କ'ଣ କ'ଣ ଭେଜିଟେବୁଲ୍ ନେଇ ଆସିଛ, ଦହି ଆଣିଛନ୍ତି, ବିରିୟାନୀ ବନେଇବା। ଆଉ ଧନିଆ ପୋଦିନା ପତ୍ର ବି କହିଥିଲି। ଆଉ ଏବେ ମୁଁ ଦିଶାକୁ ପ୍ରାକ୍ଟିସ୍ କରାଉଛି। ଦିଦିର ବି ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଖାଲି ଇଂଲିଶ ଲାଙ୍ଗୁଏଜରେ ମୋ ଝିଅ 38 ଆଣିଛି, 60 ଆଉଟ୍ ଅଫ୍ 38। ବାକି ସବୁଥିରେ ତାର 54, 58 ସବୁ ଏମିତି ଆଣିଛି। ତ 4-5 ମାର୍କ ଇଏ ହେଲେ ଚଳିବ।
ମୋର ହାତରେ ଏ ପ୍ଲସ୍ ପ୍ଲସ୍।
ହଁ, ଡ୍ରଇଂରେ ଏ ପ୍ଲସ୍ ମିଳିଛି ନା ଏ ମିଳିଛି?
ଏ ମିଳିଛି। ତ ଚାଲନ୍ତୁ ଦିଶାକୁ ପ୍ରାକ୍ଟିସ୍ କରାଇବା, କାହିଁକିନା ଟାଇମ୍ର ସଦୁପଯୋଗ ହେବା ଦରକାର।
ଏ ପ୍ଲେଟ୍।
ହଁ, ହାତ ଖାଉଛି ଏଇଟା ଦେଖ, ହାତ ଖାଉଛି ଏଇଟା, ହାତ ଖାଉଛି ଦିଶା, ହାତ ଖାଉଛି, ହାତ ଖାଉଛି। ନମ୍ବର 1। ମାମା, ତୁମକୁ ନା ବିଗ୍ ବିଗ୍ ଲେଟର୍ ଦିଆହବ, ତମେ ତାର ସ୍ମଲ୍ ଲେଟର୍ ଲେଖିବ, ଓକେ? ଏବେ ତୁମେ ନମ୍ବର ନେମ୍ ଲେଖିବ 1 to 15।
ମୁଁ ଜାଣିଛି, ଦେଖ, ଏ ଲେଖା ହେଇଛି, ତାର ସ୍ମଲ୍ ଲେଟର ଏ ଲେଖିବ।
ହଁ, ଭେରି ଗୁଡ୍। କ'ଣ କରୁଛନ୍ତି ସ୍କୁଲରେ?
ନାଇଁ, ସ୍କୁଲରେ ପଢେଇ ନାହାନ୍ତି, ମୁଁ ଅଲରେଡ଼ି ଜାଣିଛି।
ଏ ବାବା ଲୋ, ମୋ ପିଲାର କେତେ ବୁଦ୍ଧି, ସେ ଅଲରେଡ଼ି ଜାଣିଛି। ଛୁଆଙ୍କୁ ପାଠ ପଢ଼େଇବା କାଠିକର ପାଠ। ଛୁଆମାନଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ। ଯଦି ମୁଡ଼୍ ହେଇଥିବ ସେ ଚଟାଚଟ ଧରିବେ, ଯଦି ମୁଡ଼୍ ହେଇନଥିବ ଆପଣଙ୍କୁ ସେ ପାଣି ପିଏଇଦେବେ। ତ ସେୟା, କିନ୍ତୁ ବ୍ୟସ୍ତ ହେଲେ କିଛି ହେବନି, ସମୟ ଆସିବ ସବୁ କିଛି ସେମାନେ ଶିଖିଯିବେ, ଆପଣ ବି ଜାଣିପାରିବେନି। କିନ୍ତୁ ହଁ, ପେସେନ୍ସ ଦରକାର। ଲେଖ 1 to 15, ଚଟାଚଟ ଲେଖ।
ଦିଅ।
ହଁ, ପେନସିଲରେ ଲେଖ। ତ ଚାଲନ୍ତୁ, ମୁଁ ବିରିୟାନୀର ପ୍ରିପାରେସନ୍ ତ କରିଛି, ଟିକେ ଖାଲି ଦହି ଗୋଳେଇକି ରଖିବା। ଡାକି ଡାକି ବାବା, ଭେରି ଗୁଡ୍।
ଦେଖିଲ?
ୟେସ୍।
ଟିକେ।
ହଁ ବାବା, ଲେଖ। ଏଇଠୁ ଜେଡ୍ ଯାଏ ମୋତେ ଲେଖିକି ଦେଖେଇବୁ, ଓକେ?
ଦେଖ।
ଲେଖ, ଲେଖ, ଏଠି ଲେଖ।
ଏ।
Very nice. ଦିଶାର ପାଠ ପଢ଼ାରେ ଭାରି ଇଣ୍ଟରେଷ୍ଟ। ସିଏ ବି ପଢ଼ୁଛି, ବଡ଼ ବି ତାର ଦେଇଛନ୍ତି, ସିଏ ବି ତାର ପଢ଼ୁଛି।
ଏବେ ଦେଖି, ଦେଖିଲ?
ହୁଁ, ଲେଖ।
ଏ ବଡ଼େ।
ହୁଁ।
ଦେଖ।
ବି, ଭେରି ନାଇସ୍। ଏବେ ସବୁ ସ୍ମଲ୍ ଲେଟରରେ ଲେଖିବ, ଓକେ?
B B T.
ହୁଁ, ଏବେ ସବୁ ସ୍ମଲ୍ ଲେଟରରେ ହିଁ ଲେଖିବ, ବୁଝିଲ?
Disha Maharana, because she has done well in the examination.
କେମିତି?
Listen to me. Disha has done well in the half yearly examination in LKG in Loyola School. So now I am presenting this gift to Disha Maharana. So this is a beautiful compass box and pink in color because she likes a pink color. So this is very pink in color. Now I am presenting this gift to Disha Maharana. Please take it. Okay. You please say thank you.
Thank you ତ କହିଦେ ଗଧ।
ମତେ ଆସୁନି, ଏମିତି ଖୋଲିଗଲା।
ଖୁଲେର ଆସୁନି?
ଏମିତି ଖୋଲିଗଲା।
କାହାକୁ ଦେଇକି ଆସିବୁନି, ହେଲା?
ଏ ତମର ଏଇଠି ଅଛି।
ଭଲ ଲାଗିଲା?
ଟାଇମ୍ ଟେବୁଲ ତ ନାହିଁ ଏ ଭିତରେ।
ଫାଇନାଲି କିଚେନକୁ ପଳେଇ ଆସିଲି। ହଜବେଣ୍ଡ ଆସିଲେ, ସେ ବାକି ବଚ୍ଚା ପାର୍ଟିକୁ ପଢ଼େଇବେ। ସେ ଆସିଲା ଯେ ମୁଁ ଦେଖେ, ସେ ଆସିଗଲା ପରେ ମୁଁ କିଚେନକୁ ପଳେଇ ଆସେ। ତ ଆମର ଏମିତି ହିଁ ଚାଲେ। ତ ଦେଖନ୍ତୁ, ଚିକେନକୁ ପୁରା ଗୋଳେଇକି ରଖିଦେଇଛି ଆଉ ରେଡ଼ିମେଡ଼ ମସଲା ୟୁଜ୍ କରିଛି, କିଛି ବି ମାନେ ତାମଝାମ ନାହିଁ। ଯଦି ଆପଣ ବିରିୟାନୀ କେବେ ଖାଇବାକୁ ଚାହୁଁଥିବେ ନା, ଆଉ ଝଟପଟ କିଛି ବନେଇବାକୁ ଚାହୁଁଥିବେ, ରେଡ଼ିମେଡ଼ ସୁହାନାର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ବହୁତ ଶୁଣିଛି କି ଟେଷ୍ଟି ଲାଗେ, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ହେଲା ଆଣିକି ରଖିଛି ୟାର, ବନେଇବି ବନେଇବି କହୁଛି, ବଟ୍ ବନେଇ ପାରୁନି। ତ ଫାଇନାଲି ମୁଁ ଏଇଟା ଆଜି ବନଉଛି ସୁହାନା। ଏଥିରେ ସବୁ ପଡ଼ିଥାଏ, ଆପଣଙ୍କୁ କିଛି ବି ଅଲଗା ମସଲା ବାଟିବାକୁ ପଡ଼ିବନି କି ଅଦା ରସୁଣ ପେଷ୍ଟ ନୁହଁ କି କିଛି ବି ଗରମ ମସଲା ନୁହଁ, ଗୋଟା ମସଲା ନୁହଁ, କିଛି ବି ଦରକାର ନାହିଁ, ନଥିଙ୍ଗ। ତ ଆପଣ ଏଇଟାକୁ ୟୁଜ୍ କରିକି ବିରିୟାନୀର ମଜା ନେଇପାରିବେ। ତ ଏଥିରେ ସବୁ ପଡ଼ିଥାଉଛି, ଫ୍ରାଇଡ଼୍ ଅନିଅନ୍ ସବୁ, ଗରମ ମସଲା, କିଛି ବି କୌଣସି ମସଲାର ଦରକାର ନାହିଁ। ବାସ୍ କଡ଼େଇ ବସାନ୍ତୁ, ଚିକେନକୁ ଟିକେ କଷନ୍ତୁ, ତେଲ କି ହଉ କି ଘିଅ କି ହଉ, ଆଉ ରାଇସ୍ ପକେଇକି ବିରିୟାନୀ ବନାନ୍ତୁ। ବିରିୟାନୀ ପାଇଁ କିଛି ପ୍ରିପାରେସନ୍, ଟିକେ ଭେଜିସ୍ ନ ପଡ଼ିଲେ ଆମକୁ ଭଲ ଲାଗିବନି। ତ ପିଆଜ କାଟି ଦେଇଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଗୋଟେ ଗାଜର, ଗୋଟେ ଆଳୁ, ତ ଏତିକି ପକେଇକି ମୁଁ ବିରିୟାନୀ ବନେଇବି, ୟମି ୟମି ବିରିୟାନୀ। ତ ଚାଲନ୍ତୁ, ଭାବୁଛି ଚଣା ବି ବନେଇଦେବି, କାହିଁକିନା ଚଣା ଯଦି ବନେଇଦେବି ନା, ସକାଳୁ ମୋତେ ଟିଫିନ୍ ଦେବା ପାଇଁ ସୁବିଧା ହେବ ଆଉ ବ୍ରେକଫାଷ୍ଟରେ ବି ଆମର ହେଇଯିବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ମୋର ବିରିୟାନୀ ହାଣ୍ଡି। ଏ ହାଣ୍ଡିଟାରେ ହିଁ ମୁଁ ସବୁବେଳେ ବିରିୟାନୀ ବନାଏ। ଏଠି ଦେଇଦେଲି ତେଲ କି ଏଠି ରହିଲା ଆମର ଘି, ଥୋଡ଼ା ସା ଘି।
ତ ଦେଖନ୍ତୁ, ଚିକେନ୍ ପୁରା ରେଡ଼ିମେଡ଼ ମସଲାରେ ଦହି ପକେଇଛି, ବାସ୍ ଗରମ ହେଲାଣି। ତ ଦେଖନ୍ତୁ, ଚିକେନ୍, ପଟେଟୋ, କ୍ୟାରଟ୍, ପିଆଜ ସବୁ ଦେଇଦେଲି। କଷିବାକୁ ବଢ଼ିଆ ସେ କଷିବା। ଏଥିରେ ସଲ୍ଟ ବି ପଡ଼ିଛି, ତ ଆପଣଙ୍କୁ ସଲ୍ଟ ଏକ୍ସଟ୍ରା ପକାଇବାକୁ ପଡ଼ିବନି। ଆକୁ ବାସ୍ କଷିବା। ଦେଖନ୍ତୁ, ସେଠି ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ମସଲା ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ତେଲ ଦେଖନ୍ତୁ, ତେଲ ବଢ଼ିଆ ସେ ସେପାରେଟ୍ ୟାକୁ ରାଇସ୍ ହିସାବରେ ଟିକେ ସଲ୍ଟ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ବହୁତ ବଢ଼ିଆ ଦେଖାଯାଉଛି। ବାସ୍ ଗରମ ପାଣି କରୁଛି, ଏଥିରେ ଦେବା। ଗରମ ପାଣିଟା ଦେଇଦେବା। ବିରିୟାନୀ ଟିକେ ଘିଅ। ତ ଫ୍ରେଣ୍ଡସ୍, ବିରିୟାନୀ ହାଣ୍ଡି ବସିଛି ଆଉ ଏଠି ବି ମୁଁ ବସେଇ ଦେଇଛି ତଡ଼କା। ତ ଇଏ ଲାଗିବ 15ରୁ 20 ମିନିଟ୍। ତ ଏଠି ଦେଖନ୍ତୁ, ବହୁତ ସାରା ଭେଜିଟେବୁଲ୍ସ, ଆଳୁ, ପିଆଜ, ଟମାଟୋ ସବୁ ସରିଯାଇଥିଲା, ତ ସେଗୁଡ଼ା ସବୁ ଆସିଛି। ଆଉ ଫ୍ରିଜ୍ଟା ଟିକେ ମେସି ହେଇକି ପଡ଼ିଛି। ଆଉ ତ ଏଇସବୁ ଭେଜିଟେବୁଲ୍କୁ ରଖିଦେବା ସାଇଜ୍ରେ, କାହିଁକିନା ନ ଏଗୁଡ଼ା ନ ରଖିଲେ ଯେ ମୁଣ୍ଡ ବଥା। ତ ଦେଖନ୍ତୁ, ଧନିଆ, ପୁଦିନା ପତ୍ର ସବୁ ସଜାଡ଼ିକି ରଖିଦେଲି। ଆଉ ଫ୍ରିଜ୍ ପାଇଁ ନା ଏ କଣ୍ଟେନର୍ ଗୁଡ଼ାକ ମୁଁ ମଗେଇଥିଲି ମିଶୋରୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶୋରୁ ଏମିତି କିଛି ଜିନିଷ ମଗେଇଥିଲି ଫ୍ରିଜ୍ ପାଇଁ, ଆଉ ବହୁତ ହି ବଢ଼ିଆ ମୋତେ ଲାଗିଲା। ଏଇଟା 400 ସମଥିଙ୍ଗ କିଛି ପଡ଼ିଥିଲା। ଆଉ ଗୋଟେ ଚପର୍ ମଗେଇଥିଲି, ଯେଉଁଟାକି ଅନିଅନ୍, ଗାର୍ଲିକ୍ ସବୁ ଚପ୍ କରିବା ପାଇଁ। ମୋ ପାଖେ ଗୋଟେ ଅଲରେଡ଼ି ଚପର୍ ଥିଲା, ବଟ୍ ସେଇଟା ଖରାପ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ସବୁ ପନିପରିବା ରଖି ସାରିଲା ପରେ ଏପଟେ ମୋର ବିରିୟାନୀଟା ବି ରେଡ଼ି ହେଇଯାଇଛି। ଆଉ ସତ କହୁଛି ସାଙ୍ଗମାନେ, ଏତେ ସୁନ୍ଦର ଟେଷ୍ଟ ଥିଲା, ଏତେ ସୁନ୍ଦର ଟେଷ୍ଟ ଥିଲା ନା, ମାନେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଗଜବ ଟେଷ୍ଟ ଥିଲା। ଆଉ ଏକଦମ ଲାଗୁଥିଲା ଯେମିତି ହୋଟେଲର ବିରିୟାନୀ ପରିକା। ବାକି ମୋର ଟିକେ ରାଇସ୍ କ୍ୱାଣ୍ଟିଟି ଟିକେ ବେଶୀ ହେଇଯାଇଥିଲା, ଯେଉଁଟାକି ବଳି ବି ଥିଲା, ମାନେ ଖାଇପାରିନଥିଲୁ। ତ ଦେଖନ୍ତୁ, ବିରିୟାନୀ ବହୁତ ଡେଲିସିୟସ୍ ହେଇଥିଲା। ଯଦି ଆପଣଙ୍କୁ ଖାଇବାକୁ
ଏକଦମ ସେ ଖିଲା ଥିଲା। ଆଉ ବିରିୟାନୀ, ପୁଲାଉ ଯାହା ବି କହିବେ। ଆଉ ଆସ।
As regards the process, let me at least outline the scale of the exercise. Nearly 1,000 people working for over a year executed this election across nearly 38 states and territories, and a process that really has not had a precedent for decades, and there is no
readymade ମସଲା ଖାଇବୁନି? କ'ଣ ଖାଇନି କହୁଛି?
ଖାଇବ ଯେ ଚିକେନ୍ ଖାଇବନି, ବିରିୟାନୀ ଖାଲି ଖାଇବ ସେ କହୁଛି। ଚିକେନ୍ ବିରିୟାନୀ ଖାଇବନି ସେ, ଖାଲି ବିରିୟାନୀ ଖାଇବ। ଚିକେନ୍ ଟିକେ ଖାଇଦିଅ ମାମା, ଆଜି ଟିକେ ଖାଇଦେବ, ଆଜି
Was the exercise absolutely
ଟିକେ ଖାଇଦିଅ।
କଲିତ ପଡୁଛି।
ହଁ, ହେଲା, ଟିକେ ଖାଇଦିଅ।
ଖାଇବ ତ?
ହଁ।
ଚାଲ ଷ୍ଟାର୍ଟ କରିବା। ଆଜି ଆମର ଲେଟ୍ ହେଇଗଲାଣି ଡିନର୍। ମାମା, ଟେଷ୍ଟ କର।
ଏ କ'ଣ?
ବିରିୟାନୀଟା ସତରେ ବହୁତ ବଢ଼ିଆ ହେଇଛି, ରେଡ଼ିମେଡ଼। ଖାଲି ଏକ୍ସଟ୍ରା ଟିକେ ସଲ୍ଟ ପକାଇଥିଲି, ଦହି ପଡ଼ିଥିଲା, ବାସ୍।
ଏ କ'ଣ ମାମା ଏଟା?
ରାଇତା। ଏକ ନମ୍ବର, ଦୁଇକୁ ବିଲକୁଲ ନାହିଁ, ଏକ ନମ୍ବର ପୁରା।
ଆଉ
ନା ବେବି, କେମିତି ଲାଗୁଛି ଟେଷ୍ଟ? ସୁପର, ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି, ପୁରା ଏକଦମ ଦୋକାନ ବାଲା ପରିଆ। ବାବୁ ଖାଇଲେ ଜଣା ପଡ଼ିବ ତାଙ୍କ ରିଆକ୍ସନ୍। ଦିଶା କ'ଣ ଖାଇବିନି କହୁଛି।
ମସ୍ତ ଅଛି।
ଭଲ ଲାଗୁଛି ନା? ସୁପର ହେଇଛି।
Super super.
ନା, ସତରେ ବହୁତ ବଢ଼ିଆ ହେଇଛି ନା? ସତରେ ବହୁତ ବଢ଼ିଆ ହେଇଛି।
କହିବ ଖାଇଦେବେ।
ଏଠି ଦେଖନ୍ତୁ, ମିକ୍ସ ଡାଲଟା ବି ବନେଇ ଦେଇଛି କାଲି ପାଇଁ। ସକାଳୁ ଟାଇମ୍ ହେଉନି ତ ମୁଁ ଏବେ ବନେଇକି ରଖିଦେଇଛି। ଇଏ ରହିବ ନା, ଆହୁରି ଥିକ୍ ହେଇଯିବ। ଆର କନସିଷ୍ଟେନ୍ସି ଏମିତି ଅଛି। ଆଉ ଏଠି ମୋର ବିରିୟାନୀ ବି ବଳିଛି, ଦେଖ, ଏତିକି ବିରିୟାନୀ ବଳିଛି। ତ ଇଏ ଯିବ ଫ୍ରିଜ୍କୁ। ୟାକୁ କାଟିଦେଲି, ଏଥିରେ ବିରିୟାନୀ ରହିଲା, ୟାକୁ ନେବା ଫ୍ରିଜ୍ରେ ରଖିଦେବା, ରଖିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି କିଚେନ୍ କାମ ସରିଲା, ବର୍ତ୍ତନ ହେଇଗଲା ମୋର କ୍ଲିନ୍, ଗ୍ୟାସ୍ ଷ୍ଟୋଭ୍ ବି କ୍ଲିନ୍, ସବୁ କ୍ଲିନ୍। ଆସିଲା ପରେ ବହୁତ ଚେଞ୍ଜେସ୍ କରିଦେଇଛି ଘରର, ହେବ ଯଦି ଆଉ କେଉଁ ବ୍ଲଗ୍ରେ ଦେଖେଇବି। ଫିଲହାଲ ଏତିକି ରଖୁଛି। 10 ଓ କ୍ଲକ୍ ବାଜିଲାଣି, ଆଉ 10 ମିନିଟ୍ ଭିତରେ ବେଡ଼୍କୁ ଯିବା, ନହେଲେ ସକାଳୁ ଉଠିବାକୁ ବିଲକୁଲ ବି ମନ ହେଉନି। 6ଟା 5:30ରୁ ଉଠିଲେ ଯାଇକି ମୋ ଝିଅ ଯାଉଛି 7ଟାରେ, ତା ପାଇଁ ଟିଫିନ୍ ଫିଫିନ୍ ବନାଅ, କ'ଣ ଖାଇକି ଯିବ। ଫେର ଏ ଦିଶା ଯିବ 8ଟାରେ, ନଙ୍ଗୁ ହେଇଛି। ଏ ଦିଶା ଯିବ 8ଟାରେ, ତାକୁ ଖୁଆ ପିଆ ଇଏ ସିଏ ଦୁନିଆ ଧନ୍ଦା। 8ଟା 10-15 ବେଳକୁ ମୁଁ ଫ୍ରି ହୁଏ। ଫ୍ରି କ'ଣ ମାନେ ଫ୍ରି କିଛି ନୁହଁ। ତାପରେ ଯିବି ଦିଶାକୁ ଆଣିବା ପାଇଁ 11ଟାରେ। ତ ସେଇ 2 ଘଣ୍ଟା ଭିତରେ, ହଁ ବୋଲ, ତ ସେଇ 2 ଘଣ୍ଟା ଭିତରେ ମୋତେ ବ୍ରେକଫାଷ୍ଟ, ମୋତେ ଲଞ୍ଚ ସବୁ ବନେଇକି ରଖିକି ଯିବାକୁ ପଡ଼େ। ତ ଆଜି ମିକ୍ସ ଡାଲ ସେଥିପାଇଁ ବନେଇଦେଲି, ବତୁରେଇ ଦେଇଥିଲି ତ ଆଉ କ'ଣ ଫ୍ରିଜ୍ ରଖି, ଡାଇରେକ୍ଟ ବନେଇକି ଫ୍ରିଜ୍ ରଖିଦେଲି। କାଲି ଗରମ କରିକି ଖାଇବୁ, ବ୍ରେକଫାଷ୍ଟ ହେଇଯିବ, ଲଞ୍ଚ ପାଇଁ ବି ହେଇଯିବ। ତ ବର୍ତ୍ତନ କ୍ଲିନ୍ କରିଦେଇଛି, ମାନେ ଜାଣିପାରୁଥିବେ ମାଉସୀମାନେ ନାହାନ୍ତି, ତ ମୁଁ ସେମାନଙ୍କୁ ଆଉ ରଖିଲିନି। ଭଲ କାମ କରୁଥିଲେ, ବଟ୍ ମୋତେ ଲାଗିଲା କି ନାଇଁ, ମୁଁ ନିଜେ ହିଁ କରିବି। ମୋତେ ନିଜେ ନ କଲେ ନା ସାଟିସ୍ଫ୍ୟାକ୍ସନ୍ ଲାଗେନି। କିନ୍ତୁ ସେମାନେ ବହୁତ ଭଲ କାମ କରୁଥିଲେ, ତ କିନ୍ତୁ ମୋତେ ନିଜେ କଲେ ହିଁ ଠିକ୍ ଲାଗେ, ତ ମୁଁ ସେମାନଙ୍କୁ ମନା କରିଦେଲି। ତ ସେୟା, ଗୁଡ଼୍ ନାଇଟ୍, ରଖୁଛି ବ୍ଲଗ୍କୁ। ଭାବୁଥିଲି ଏଇ ବ୍ଲଗ୍ରେ ଓଟିରୁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି, ବଟ୍ ହେଇପାରିବନି, ଆଉ ପେସେନ୍ସ ନାହିଁ। ତ ଯାଉଛି ଗୋ ଟୁ ବେଡ଼୍ ନା ଦିଶା? ଜଲ୍ଦି ଶୋଇଲେ ଜଲ୍ଦି ଉଠିବା, ନହେଲେ ନିଦ ଖୋଲୁନି। ତ ରଖୁଛି, ହବ ଯଦି ନେକ୍ସଟ ବ୍ଲଗ୍ରେ ଓଟିରୁ କ'ଣ କ'ଣ ଆଣିଛି ସବୁ ଦେଖେଇବି। Tata, bye bye. Say good night.
Good night.
Good night. ତ ଟାଟା, ବାଏ ବାଏ।
ମୁଁ ଗୋଟେ କଥା କହିବି।